ଆନନ୍ଦପୁରର ୱାଟକୋ ଡିଭିଜନର ଯେଉଁମାନେ ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ, ଯେଉଁମାନଙ୍କ ପାଇଁ ବାସସ୍ଥାନର ଆଲଟମେଣ୍ଟ ହେଇନାହିଁ, ସେମାନେ ପାଣି ପମ୍ପ ହାଉସର ଅପରେଟର ଥିଲେ। ସେମାନଙ୍କ ଭିତରୁ ଦୁଇ ଜଣ, ଜଣେ ହେଉଛନ୍ତି ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ 16 ନମ୍ବର ୱାର୍ଡର ପାଣି ପମ୍ପ ହାଉସ ଅପରେଟର ଯିଏ ଅଛନ୍ତି ରଞ୍ଜନ କୁମାର ରାଉତରାୟ ଏବଂ ଆଉ ଜଣେ ହେଉଛନ୍ତି ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ଯିଏ ହେଉଛନ୍ତି ଆନନ୍ଦପୁର ଟୁକୁଣା ରାସ୍ତାରେ ଯେଉଁ ରାଜନଗର ପାଣି ପମ୍ପ ହାଉସର ଅପରେଟର, ଯେଉଁମାନଙ୍କୁ ସରକାରୀ ସ୍ତରରେ ସେମାନଙ୍କୁ ଘର ଆଲଟମେଣ୍ଟ ହେଇନାହିଁ, କିନ୍ତୁ ସେମାନେ ସେ ଘରେ ରହୁଛନ୍ତି ଏବଂ ସେ ଘରେ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କରୁଛନ୍ତି। ତାର ଇଲେକ୍ଟ୍ରିକ ବିଲ୍ ସରକାର ବହନ କରୁଛି, ଯେଉଁଟାକି ନିୟମ ବିରୁଦ୍ଧ କାର୍ଯ୍ୟ। ଏହି ଅଭିଯୋଗ ନେଇ ଆଜି ଆନନ୍ଦପୁର ପୌର ପରିଷଦର 16 ନମ୍ବର ୱାର୍ଡର କାଉନସିଲର ଏବଂ ଆଉ କିଛି ବୁଦ୍ଧିଜୀବୀ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ସେମାନେ ଅଭିଯୋଗ ଦେଇଛନ୍ତି ଏହା ଉପରେ ଅଧିକ ତଦନ୍ତ କରିବା ପାଇଁ। ଯେହେତୁ ସରକାରଙ୍କ ତହବିଲରୁ ହଜାର ହଜାର ଟଙ୍କା ତାଙ୍କ ପାଇଁ ବ୍ୟୟବରାଦ ହେଉଛି, ଯାଉଛି ଏବଂ ତାଙ୍କର ଯେଉଁ ଇଲେକ୍ଟ୍ରିକ ବିଲ୍ କି ଇଏ ଭରଣା କରୁଛନ୍ତି, ତାଙ୍କ ପାଇଁ ଅଯଥା ଗୁଡ଼ାଏ ଖର୍ଚ୍ଚାନ୍ତ ହେଉଛନ୍ତି ସରକାର। ସେଥିପାଇଁ ଆଜି ଏହା ଉପରେ ତଦନ୍ତ କରିବା ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ 16 ନମ୍ବର ୱାର୍ଡର କାଉନସିଲର ଏବଂ କିଛି ବୁଦ୍ଧିଜୀବୀ ଆଜି ଅଭିଯୋଗ ନେଇ ଆସିଥିଲେ। ଯେ କ'ଣ ଥିଲା ତାଙ୍କର ଅଭିଯୋଗ, ଚାଲନ୍ତୁ ସିଧାସଳଖ ଦେଖିବା ସେ ଯେଉଁ ମତାମତ ଦେଇଛନ୍ତି।
ମୁଁ ଲୀନାରାଣୀ ସାହୁ, ୱାର୍ଡ଼ ନମ୍ବର 16 ସୈଲଙ୍ଗର କାଉନସିଲର। ୱାଟକୋ ତରଫରୁ ଜଣେ ଅସ୍ଥାୟୀ କର୍ମଚାରୀ ଭାବରେ ଆମ ୱାର୍ଡ଼ ନମ୍ବର 16ରେ ନିଯୁକ୍ତି ଅଛନ୍ତି। ସେ ପାଣି ବିଭାଗର କାମ କରନ୍ତି। ତାଙ୍କର ଆକ୍ଚୁଆଲି ମୁଁ ଯେତିକି ଜାଣିଛି କି ମୋ ପାଖରେ ଯେତିକି ରିପୋର୍ଟ ଅଛି, ମୁଁ ଜାଣିଛି ଯେ ଅସ୍ଥାୟୀ କର୍ମଚାରୀମାନଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳେ ନାହିଁ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ କବ୍ଜା କରିକି ରଖିଛନ୍ତି। ସେଠି ସେ ଏସି, ହିଟରଠୁ ଆରମ୍ଭ କରିକି ସବୁ ଇଲେକ୍ଟ୍ରିକ୍ ଜିନିଷ ବ୍ୟବହାର କରୁଛନ୍ତି। ଗଛପତ୍ର ଲଗେଇକି ଫଳ ଫୁଲ ବି ବିଜନେସ୍ କରୁଛନ୍ତି। ତାଙ୍କର ଛକ ଉପରେ ତିନି ମହଲା ବିଲ୍ଡିଂ ଅଛି, ସେ ଭଡ଼ା ଲଗେଇଛନ୍ତି। ସରକାରୀ ଜାଗାକୁ ଅପପ୍ରଚାର କରୁଛନ୍ତି, ଅପବ୍ୟବହାର କରୁଛନ୍ତି। ସେଥିପାଇଁ ମୁଁ ଆସିଥିଲି ସବ୍ କଲେକ୍ଟର ଅଫିସ୍, ସବ୍ କଲେକ୍ଟର ସାର୍ଙ୍କୁ ଦେଖା କଲି। ଆଉ ଯେମିତି ତାର ମାନେ ଯେଉଁ ଅପବ୍ୟବହାର କରୁଛନ୍ତି, ସେଟା ଦିଆଯାଇପାରିବ, କାରଣ ସେଠି 11 କେଭି ତାର ମଧ୍ୟ ଅଛି। ସେଠି କୌଣସି ଫ୍ୟାମିଲି ନେଇକି ରହିବା ପାଇଁ ମୁଁ ଯେତିକି ଜାଣିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ। ସେ ସେଠି ଛୁଆ ପିଲା ନେଇକି, ଫ୍ୟାମିଲି ନେଇକି ରହୁଛନ୍ତି। ସେଥିପାଇଁ ମୁଁ ଆସିଥିଲି ସବ୍ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆଉ ଦେଖା କଲି ଏବଂ ତାଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଜଣେଇଲି ଏବଂ ରିଟିନ୍ ଅଭିଯୋଗ ମଧ୍ୟ କଲି।
ସେ ଆମ ଗାଁରେ ଗୋଟେ ଲୋକ, ସେ ଅସ୍ଥାୟୀ ଜାଗାରେ ଆଜି ଦୀର୍ଘ ଦିନ ଧରି ରହିଲାଣି, ଜବରଦସ୍ତ କରୁଛି। ଏସି, ଫ୍ରିଜ୍, ଗଡ଼ରେଜ ସବୁ ଚଲାଉଛି। 11 କେଭି ଲାଇନ୍ କନେକ୍ସନ୍ ଅଛି। କେତେବେଳେ ଭବିଷ୍ୟତରେ କ'ଣ ହେଇପାରେ ସେଟା କହିପାରିବନି। ଆଉ ତାକୁ ତ ସେ ରହୁଛି, ତାର ସବୁ କଥା ରହିକି ସେ ଲାଷ୍ଟ ଅସ୍ଥାୟୀ ଜାଗାରେ ଯାଇକି ଜବରଦସ୍ତ କରି ମାଡ଼ିବ।